मेरी मान जरा।
पहले बना ले डीएल अपना, हेलमेट बिना गाड़ी न चलाना।
नशे में कभी ड्राइव न करना, रॉन्ग रूट में कभी न जाना।
एक बाइक में तीन न जाना, मोबाइल में बात न करना।
सीट बेल्ट तू पहन कर रहना, लाल बत्ती को क्रॉस न करना।
घायल लोगों की मदद करना, छोटे बच्चों को गाड़ी न देना।
हर लोगों को तू ये समझाना। Obey traffic rules, obey traffic rules.
Traffic rule ଯାହା ଯାହା ନିୟମ ଅଛି, ଯେଉଁ ଗୋଟେ ପିଲା ଯଦି ତା ବାପା କିମ୍ବା ତା ଗାର୍ଡ଼ିଆନକୁ ରିକ୍ୱେଷ୍ଟ କରିବ, ତାହେଲେ ସେ ନିଶ୍ଚିତ ମାନିବ। ଏବଂ କେବଳ ଟ୍ରାଫିକ୍ ନିୟମ ବୋଲି ନୁହଁ, ଯେତେକ ସଚେତନ ଧର୍ମୀୟ କାର୍ଯ୍ୟକ୍ରମ ଅଛି, ଯଦି ପିଲାମାନେ ସେଇ ଜିନିଷଟା ତାଙ୍କ ଘରେ ପ୍ରଚାର କହିବେ କିମ୍ବା ଗାଁରେ ପ୍ରଚାର କରିବେ କିମ୍ବା ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବେ, ତାହେଲେ ଲୋକମାନେ ବେଶୀ ଆୱେର୍ ହେବେ ବୋଲି ଭାବିକି ଏଇଭଳିଆ ପ୍ରୋଜେକ୍ଟ ଗୋଟେ ତିଆରି କଲୁ ଆମେ।
Obey traffic rules, obey traffic rules, obey traffic rules.
ଏଇ ଗୀତ ଦ୍ୱାରା ସମସ୍ତେ ସଚେତନତା ହୁଅନ୍ତୁ, ଏଇଟା ଆମ ଲକ୍ଷ୍ୟ ଥିଲା। କମ୍ପିଟିସନରେ ପାଇବା କି ହାରିବା ଏଇଟା ଆମ ଲକ୍ଷ୍ୟ ନଥିଲା। କମ୍ପିଟିସନରେ ପାଇଛୁ ଏଇଟା ବଡ଼ କଥା ନୁହଁ, କିନ୍ତୁ ଏଇ ଗୀତକୁ ଏତେ ମାତ୍ରାରେ ଲୋକମାନେ ଦେଖୁଛନ୍ତି, ତା ଥରୁ ସଚେତନତା ପାଉଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଆକ୍ଚୁଆଲି କିଛି ପ୍ରାକ୍ଟିସ୍ ହିଁ କରିନଥିଲି, ଡାଇରେକ୍ଟ ଜଷ୍ଟ ସାର୍ ଏମିତି କହିଲେ ଆଉ ଏମିତି ଗୋଟେ ହେବ ଆକ୍ଟିଂ ବୋଲି। ମୁଁ ବହୁତ ଛୋଟ ସର୍ଟଟେ କରିଥିଲି ଆଉ ଖାଲି କହିଥିଲି କି ଲୋକମାନଙ୍କୁ ଆପଣ ହେଲମେଟ୍ ପିନ୍ଧିକି ହିଁ ଗାଡ଼ି ଚଲାନ୍ତୁ, ଆଉ ଏହା କଲେ ହିଁ ଆପଣ ମାନେ ଦୁର୍ଘଟଣାରୁ ବହୁତ ଦୂରରେ ରହିବେ। ଆଉ ସେତିକି ହିଁ ମୁଁ କହିଥିଲି, ମୋର ବିଶେଷ କିଛି ଅଧିକ ନଥିଲା। ଘରେ ବି ସମସ୍ତେ ପସନ୍ଦ କଲେ ଆଉ କହିଲେ ହଉ ଯାହା ହଉ ତୁ ଲୋକମାନଙ୍କୁ କିଛି ସାହାଯ୍ୟ କରିପାରିଲୁ, ସେୟା ହିଁ ମୋ ପାଇଁ ବହୁତ ବଡ଼ ଖୁସି। ଆଉ ଆମ ସ୍କୁଲରେ ବି ସମସ୍ତେ ବହୁତ ଖୁସି ହେଲେ ଆଉ କହିଲେ ଏମିତି ହିଁ ଆମେ କରିବା। ଆମର ମେନ୍ ମୋଟୋ ଫାଷ୍ଟ ହେବାର କିଛି ନଥିଲା, ଆମେ ଜଷ୍ଟ ଖାଲି ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଥିଲୁ।
ଅଧ୍ୟକ୍ଷ, କମ୍ପ୍ୟୁଟର ସାର୍ ଏବଂ ଟିଚର ମାନେ ସମସ୍ତେ ମିଳିତ ଉଦ୍ୟମରେ ଆମର ଗୋଟେ ପରିକଳ୍ପନା ହେଲା ଯେ ଏମିତି ଗୋଟେ କରିବା ଯେଉଁଟାକି ଆମର ଲେନ୍ଥ ଥିଲା ଗୋଟେ ମିନିଟ୍ ଭିତରେ ସେ ଭିଡ଼ିଓ ରହିବ ସେ ପ୍ରତିଯୋଗିତାରେ। ତେଣୁ ଆମେ ସମସ୍ତେ ମିଶିକି ପିଲାମାନଙ୍କ ସହଯୋଗିତାରେ ପ୍ରଚାର ରାଲି କଲୁ, ଲୋକ ସଚେତନତା କଲୁ, ତାକୁ ଗୋଟେ ଭିଡ଼ିଓ ସୁଟ୍ କଲୁ, ଆଗ ଗୋଟେ ଷ୍ଟୁଡ଼ିଓ ଭର୍ସନ୍ ଗୀତ ତିଆରି କଲୁ, ଷ୍ଟୁଡ଼ିଓରେ ରେକର୍ଡ଼ିଂ କଲୁ, ତାପରେ ତାକୁ ଭିଜୁଆଲାଇଜ୍ କଲୁ, ତାପରେ ଆମେ କମ୍ପିଟିସନରେ ପକାଇଲୁ ସେଟାକୁ। ତାପରେ ଯେତେବେଳେ ରେଜଲ୍ଟ ଆସିଲା ପିଲାମାନେ ବହୁତ ଖୁସି ହେଲେ। ଆମେ ତ 50,000 ଟଙ୍କାର ଗୋଟେ ପୁରସ୍କାର ମଧ୍ୟ ଆମକୁ ସରକାର ଦେଇଛନ୍ତି। ଆଉ ତେଣୁ ଯେମିତି ଏଇଭଳିଆ ଯଦି ମୋ ମତରେ ଯଦି ଏଇଭଳିଆ କିଛି ସରକାର ଆହୁରି ଆଗକୁ ପିଲାମାନଙ୍କ ପାଇଁ କରିବେ, ଯେମାନେ ପିଲାମାନେ ଯେଉଁ ସଚେତନତା ଦେଇପାରିବେ ଗାର୍ଡ଼ିଆନମାନଙ୍କୁ, ଅଭିଭାବକମାନଙ୍କୁ, ସେଇଟା ଅଭିଭାବକମାନେ ରଖିବେ।
ଏମିତି ଆମକୁ ଯଦି ବି ସୁଯୋଗ ମିଳେ ତ ଆମେ ଖାଲି ସଡ଼କ ସୁରକ୍ଷା ନୁହଁ, ବାଲ୍ୟ ବିବାହ, ଭ୍ରୂଣ ହତ୍ୟା, ବ୍ଲଡ଼ ଡୋନେସନ୍, ୟା ଉପରେ ବି ଆମେ ବହୁତ କିଛି ଅଡ଼ିଓ ଭିଡ଼ିଓ କରିକି ଆମେ ଲୋକମାନଙ୍କୁ ସଚେତନତା ଦେଇପାରିବୁ। ଆଉ ଏଇଟା ହିଁ ଆମ ଲକ୍ଷ୍ୟ। ଆମେ ତ ଫାଷ୍ଟ ବହୁତ ତ ଖୁସି ଲାଗୁଛି, ଯେହେତୁ ଏ ସରକାରଙ୍କର ଏତେ ବଡ଼ ପ୍ରୟାସ, ଆଉ ଆମ ଆଦର୍ଶ ବିଦ୍ୟାଳୟର ଆମ ପ୍ରିନ୍ସିପାଲ୍ ମ୍ୟାମ୍ ଆଉ ଆମ ମ୍ୟୁଜିକ୍ ଟିଚର୍, କମ୍ପ୍ୟୁଟର ସାର୍ ଆଉ ସବୁ ଟିଚର୍ଙ୍କୁ ମୁଁ ଫାଷ୍ଟ ଧନ୍ୟବାଦ ଦେବି ଏଇଥିପାଇଁ। ଆଉ ଆମେ ପ୍ରାକ୍ଟିସ୍ 2 ଦିନ 3 ଦିନ ଭିତରେ ଜାଣିଲୁ, ତାପରେ ଦିନକ ଭିତରେ ଆମେ ଷ୍ଟୁଡ଼ିଓକୁ ଯାଇକି ଗୀତ ରେକର୍ଡ଼ିଂ କଲୁ, ତାପରେ ତା ପରଦିନ ଆମେ ସୁଟିଂ କରିକି ସେଇ ସୁଟିଂ ଭିଡ଼ିଓଟାକୁ ହିଁ ଆମେ ଅପଲୋଡ଼ କରିଥିଲୁ କମ୍ପିଟିସନ୍କୁ, ଆଉ ସେଇଥିରେ ଆମେ ଫର୍ଷ୍ଟ ପ୍ରାଇଜ୍ ୱିନ୍ ବି କଲୁ।
ତାକୁ ସ୍ୱରରେ ଅତି ସୁନ୍ଦର ଭାବରେ ସଜେଇଥିଲେ ଆମର ମ୍ୟୁଜିକ୍ ଶିକ୍ଷକ କୁରେଶ ଚନ୍ଦ୍ର ସାହୁ। ଅତି ଜୀବନ୍ତ ଥିଲା ତାହା ଏବଂ ଆମ ପିଲାମାନେ ବହୁତ ସୁନ୍ଦର ଅଭିନୟ ବି କରିଥିଲେ, ଯାହା ଆଜି ମାନେ ଥାଉଜେଣ୍ଡ ଥାଉଜେଣ୍ଡ ଅଫ୍ ଭ୍ୟୁଜ୍ ହେଉଛି। ମୋତେ ବହୁତ ବି ଖୁସି ଲାଗୁଛି ଏଥିପାଇଁ। ଆଉ ଏଇଭଳି ପରିକଳ୍ପନା ପାଇଁ ଯଦି କିଛି ସମ୍ମାନ ଅଛି, ଆହୁରି ଲୋକ ଦେଖନ୍ତୁ, ଖାଲି ଦେଖନ୍ତୁନି, ତାକୁ ଯଦି କାମରେ ଲଗାଇବେ, ପ୍ରତିଟି ପଏଣ୍ଟ ଦେଖିବେ, ତାହେଲେ ଓଡ଼ିଶାର ରୋଡ଼ ଆକ୍ସିଡେଣ୍ଟ ବହୁତ କମିଯିବ। ଆଉ ଆମ ପାରିଶ୍ରମିକ ଆମେ ସେଇଥିରେ ପାଇଯିବୁ। ପୁରସ୍କାରଟା ବଡ଼ ପାରିଶ୍ରମିକ ନୁହେଁ। ଏବଂ ସମସ୍ତେ ଯଦି ସଚେତନ ହେବେ ଆଉ ରୋଡ଼ ଆକ୍ସିଡେଣ୍ଟ ବହୁତ କମିଯିବ, ତାହେଲେ ଆମ ବିଦ୍ୟାଳୟ ବି ଧନ୍ୟ, ଆମ ପରିଶ୍ରମ ବି ଧନ୍ୟ, ଆଉ ଆମର ପରିଶ୍ରମର ଫଳ ଆମେ ପାଇଯିବୁ ବୋଲି ଆମେ ଆଶା କରୁଛୁ।
Obey traffic rules, obey traffic rules.